ବୈଠକରେ କହିବାକୁ ସୁଯୋଗ ଦେଇନଥିବା ଅଭିଯୋଗ ଆଣିଲେ ଧାରଣାରେ ବସିଥିବା କିଡନୀ ରୋଗୀ। ଆଜି ଭୁବନେଶ୍ୱର ରାଜ୍ୟ ଔଷଧ ନିଗମର କନଫରେନ୍ସ ହଲ୍ରେ କିଡନୀ ରୋଗୀ ଆଉ ଓଏସ୍ଏମ୍ସିଏଲ୍ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହେବାର ଥିଲା। ଡାକ୍ତରଙ୍କ ଉପସ୍ଥିତିରେ କିଡନୀ ରୋଗୀ ନିଜର ଅନୁଭୂତି କହିଥିଲେ। କିଛି ରୋଗୀ କହିଥିଲେ ଔଷଧ ସଠିକ୍ ଭାବରେ କାମ କରୁଛି, କିଛି ସାଇଡ୍ ଇଫେକ୍ଟ ନାହିଁ। କିନ୍ତୁ ଦୀର୍ଘଦିନ ଧାରଣାରେ ବସିଥିବା ରୋଗୀଙ୍କୁ ଏଠାରେ କହିବାକୁ ସୁଯୋଗ ଦିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହିତ କିଛି ଜଣଙ୍କୁ ବୈଠକ ଆରମ୍ଭ ହେବା ପରେ ସୁରକ୍ଷାକର୍ମୀ ଏମ୍ଡିଙ୍କ ଚାମ୍ବରକୁ ନେଇଥିଲେ। ଏଠାରେ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ବି ଥିବା ରୋଗୀ କହିଛନ୍ତି। କିନ୍ତୁ ଯୁକ୍ତିଯୁକ୍ତ ଆଲୋଚନା ନ କରି ବସେଇ ରଖିବା ସେମାନେ ଅଭିଯୋଗ କରିଛନ୍ତି। ତେବେ କିଡନୀ ରୋଗୀ ପୁଣି ଥରେ ଆଣିଛନ୍ତି ବଡ଼ ଅଭିଯୋଗ ଯେ ଯୁକ୍ତିଯୁକ୍ତ ଆଲୋଚନା ନ କରି କେବଳ ସେମାନେ ରହିଲେ, ଅର୍ଥାତ୍ ସେମାନଙ୍କୁ ସୁଯୋଗ ମିଳିଲାନି କହିବାକୁ।
ଆପଣ ଫଲୋ ଅପ୍ ସର୍ଭିସ୍ ପାଉଛନ୍ତି ଡାକ୍ତରଙ୍କ ଠାରୁ ଆପଣ?
ମେଡିସିନ ବି ଖାଉଛି। ସେ ମେଡିସିନ ଆମର କିଡନୀ କେ ଷ୍ଟେବଲ କରିବା ପାଇଁ ଦଉଛନ୍ତି। ତ ଅଗର ହେ ମେଡିସିନ ଅଗର ଗଲତ ହେବା ବେଲେ ଆମକୁ କିଡନୀ କେ ଏଫେକ୍ଟ କରବା। और ଆମେ ଏବେ ଯେ ଆମେ ନ୍ୟୁଲି ଟ୍ରାନ୍ସପ୍ଲାଣ୍ଟ ହେଇଛେ, ତ ଆମେ ୱିକଲି ୱାନ୍ ଟାଇମ୍ ଟେଷ୍ଟ କରାଉଛୁ। ତ ଯେନ୍ ଟେଷ୍ଟରେ ପୁରା ନର୍ମାଲ, ମତଲବ 0.7 ନର୍ମାଲ ଥିସି, 0.5 ଟୁ 1.5, ଯେ କି ଆମର ହେଉଛି 0.7 to 0.8 maximum, minimum ଏତ୍କିରେ ରହୁଛି। ସେ ମେଡିସିନ ଅଗର ଭୁଲ ରହିତା ବେଲେ ଆମ କିଡନୀ କେ ଏଫେକ୍ଟ କରତା, ଲେକିନ ସେ ମେଡିସିନ ଏମିତି ନାହିଁ।
ଅଲମୋଷ୍ଟ OSMC ମେଡ଼ିସିନରେ ମୋର ଇଫେକ୍ଟିଭ। ମୁଁ ବିଙ୍ଗ ଏ ପେସେଣ୍ଟ, ମୋତେ ରିଡ୍ୟୁସ୍ ହେଉଛି ଏବଂ ଭଲ ଲାଗୁଛି।
ଆଜି କିଛି ନୂଆ ଡିସ୍କସନ୍ ନୁହଁ। କେବେ ଟ୍ରାନ୍ସପ୍ଲାଣ୍ଟ ହେଲା, କ'ଣ ଔଷଧ ଖାଉଥିଲ, କାହିଁକି ଇଏ ହେଲା, କାହିଁକି ତମର ମନ ଭିତରେ ଗଲତି ହେଲା, ଏଇସବୁ ଡିସ୍କସନ୍ କରିକି ଆମେ ଉଠିଲା ବେଳକୁ ମ୍ୟାଡ଼ାମ୍ କେଉଁଠିକି ଯିବୁ? ମ୍ୟାଡ଼ାମ୍ ତାଙ୍କର ପଳେଇଗଲେ ଆଉ ଗୋଟେ ଜାଗାକୁ। ଆମେ ବାଟ ଖୋଜୁଛୁ, ମିଟିଂ କାହିଁ, ମିଟିଂ କାହିଁ, ଲୋକ କାହିଁ, କେଉଁଠି କାହିଁ? ଆମେ ଦେଖିଲା ବେଳକୁ କେହି ନାହାନ୍ତି। ଆମେ ସେଇଠୁ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିଲୁ, ମିଟିଂ କାହିଁ? ନା, ଏଇଠି ମିଟିଂ ହେଉଥିଲା, ସରିଗଲାଣି, ଯାଅ ଘରକୁ ପଳା।